ହ୍ୟାଲୋ।
ଅଧିକ ଦେବୁ
ହ୍ୟାଲୋ।
ଘାଟ କୂଳେ ଡାକୁଅଛୁ, ଘାଟ କୂଳେ ଡାକୁଅଛୁ, ଗୋପୀଗଣ ଆଣ ଆଣରେ ନାବିକ ନାବ।
ପୁଣି ସାଉଣ୍ଡ ଏଥର।
ରେ କୋକେଇ ମୋର ମୋ ବାହୁଡ଼ା ବେଳ ହେଲା ରେ, ଆଉ ଶୁଭୁଥିବ ହରିନାମ, ମୋ ଯିବା ସମୟ ହେଲା ରେ। ବାନ୍ଧରେ କୋକେଇ ମୋର ବାହୁଡ଼ା ବେଳ ହେଲା ରେ। ଶୁଭୁଥିବ ହରିନାମ, ମୋ ଯିବା ସମୟ ହେଲା ରେ। ମୋର ମାଲ ଭାଇ ମତେ ନେଲା ରେ। ମୋର ମାଲ ଭାଇ ମତେ ନେଲା ବେଳେ ହରିନାମ ଟିକେ ଗାଇବରେ, ବାନ୍ଧରେ କୋକେଇ ମୋର ମୋ ବାହୁଡ଼ା ବେଳ ହେଲା ରେ। ଯେଉଁ ଦାଣ୍ଡେ ବସି ଗୀତ ଗାଉଥିଲି, ନେବେରେ ସେ ଦାଣ୍ଡେ ବହି। ଭସାଇଲେ।
ଆଜ୍ଞା, ସଂସାର ସିନ୍ଧୁରୁ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ ଜଳ ରୂପେଣ ଆଜ୍ଞା, ବାହାର ହଇଲା କେଉଟ ବୁଢା, ଆଜ୍ଞା, ବାହାର ହଇଲା ଧୀବର ବୁଢା। ଇଏ ତର ତରେ ଧାଇ ଆସ, ପିନ୍ଧି ଖଣ୍ଡେ ଛିଡା ହୋ, ବାହାର ହଇଲା କେଉଟ। ଆଜ୍ଞା, ସହଜ ବୟସ ଗଲା, ମତ ଉପର ପାଚିଲା, କଞ୍ଚା ବାଳ ପାଚିଗଲା। ସହଜ ବୟସ ଗଲା, ତଳ ଉପର ପାଚିଲା, କଞ୍ଚା ବାଳ ପାଚିଗଲା। ଆଜ୍ଞା, ଆଖିରୁ ବହୁତି ଧଳା, ଏ ଆଖିରୁ ବହୁତି ଧଳା, ପିତ୍ତଳ ନଳା, ବାହାର ହୋଇଲା କେଉଟ। ଆଜ୍ଞା, ବୟସ ହେଲାଣି 80, ଏ ମନ ଗଜାଳିଆ କଷି, ମନ ଗଜାଳିଆ କଷି। ବୟସ ହେଲାଣି 80, ମନ ଗଜାଳିଆ କଷି, ମନ ଗଜାଳିଆ କଷି। ଆଜ୍ଞା, ତର ତରେ ଧାଇଁ ଆସେ, ଆଜ୍ଞା, ତର ତରେ ଧାଇଁ ଆସେ, ଦେଖିଲେ ହିନ୍ଦରା ବାହାର ହୋଇଲା। ସ୍ୱର୍ଣ୍ଣମୟୀ ଲଙ୍କା। ଏକ ଆଉ କଣ ଟିକେ ଦଉଛି। ହଁ, ହିନ୍ଦୀରୁ ଆରମ୍ଭ ହବ। କିଲୋ ଆଗେ ଲାଲି ଶାଢ଼ୀ ତେରା ନାମ ତ ବତା। କିଲୋ ଆଗେ ଲାଲି ଶାଢ଼ୀ ତେରା ନାମ ତ ବତା। ଲାଲି ଶାଢ଼ୀ वाली तेरा नाम तो बता। लाली साड़ी वाली तेरा नाम तो बता। तो बता, तेरी नाम तो बता, क्या नाम तो बता।
ସେ କୂଳରେ ଥାଇକି ଏ କୂଳ ତୁମେ ଛାଡ଼ି ଚଢ଼ି ପିତା ପରି। ନଗରରୁ ଆସିତଲ ଦେବ କେଉଁ ନଗରୀ?
ଗୋପରୁ ଆସିଛୁ ଗାଁରେ।
ତୋରି ପାଇଁ ଝରା, ତୋରି ପାଇଁ।
କଥା ମୁଁ ଦଉଛି।
ଯମୁନା ନଈରେ।
ପାର ହେଲେ ନେବୁ ବଇନା। ତୋରି ପାଇଁ ଝରା, ତୋରି ପାଇଁ। ତୋରି ପାଇଁ ଝରା, ତୋରି ପାଇଁ। ଗୋପରୁ ଆସିଛୁ ଗାଁରେ, ତୋରି ପାଇଁ ଝରା, ତୋରି ପାଇଁ। କଥା ମୁଁ ଦଉଛି ଯମୁନା ନଈରେ, କଥା ମୁଁ ଦଉଛି ଯମୁନା ନଈରେ, ପାର ହେଲେ ନେବୁ ବଇନା। ତୋରି ପାଇଁ ଝରା, ତୋରି ପାଇଁ। ତୋରି ପାଇଁ ଝରା, ତୋରି ପାଇଁ। ଆମେ ଦହି ଆଣିଛୁ, ଆମ୍ବ ଆଣିଛୁ। ଆମେ ଦହି ଆଣିଛୁ, ଆମ୍ବ ଆଣିଛୁ। ପାର ହେଲେ ନେବୁ ବଇନା। ତୋରି ପାଇଁ ଝରା, ତୋରି ପାଇଁ। ତୋରି ପାଇଁ ଝରା, ତୋରି ପାଇଁ, ପାଇଁ, ପାଇଁ। ଜନ୍ମ ସୂତା ସୂତା।
ସାଉଣ୍ଡଟା ଚେଞ୍ଜ କରୁଛି, ଟିକେ କ୍ଲିୟର କର, ସାଉଣ୍ଡଟା ଚେଞ୍ଜ କରୁଛି।
ବିମାନ ସେ ଆସିବାର ପଦ ଦେଇ।
ସ୍ୱୟଂ ଡାକୁଅଛି ରାଇ।
ସ୍ୱୟଂ ଡାକୁଅଛି ରାଇ। ଜନ୍ମ ସୂତା ସୂତା ବିମାନ ସେ ଆସିବାର ପଦ ଦେଇ ସ୍ୱୟଂ ଡାକୁଅଛି ରାଇ, ସ୍ୱୟଂ ଡାକୁଅଛି ରାଇ।
ମୀମାଂସା ନେବା, କିନ୍ତୁ ସମୟ ଜ୍ଞାନ ଦେଖିବା ନା। ଇଏ ଗୋଟିଏ ପରିଚୟ ଦେଲେ ଆଗେ 2 ମିନିଟ, ତାପରେ 3 ମିନିଟ, ତାପରେ 1 ମିନିଟ। କେତେ ହେଲା? 3 2 5 1 6 ମିନିଟ ଗୋଟେ ପରିଚୟରେ। ତେବେ ପ୍ରଶ୍ନ ଉତ୍ତର ହଉ କି ମୀମାଂସା ହଉ, କେତେ ସମୟ ନେବା? ଏଟା ଅସୁବିଧା ହବ ନା। କଥା ହଉଛି, ତମେ ଯୋଉ ପ୍ରସଙ୍ଗ ଯେତେବେଳେ ଗାଅ, ମାତ୍ର 2 ମିନିଟ ସାର। 6 ମିନିଟ ହେଲେ ଗୋଟେ କଥାକୁ 6 ମିନିଟ, ଯଦି 5 ଥର କହିବ 6 ପଞ୍ଚା 30। ଇଏ 6 ପଞ୍ଚା 30, ଘଣ୍ଟାଟେ କଣ ଉକ୍ତି ଚାଲିବ? ତେଣୁ ଦୟା କରିକିରି ଅତି ସର୍ଟ କରିବା। ରହରେ ପୁଅ ରହ। ତମ ଜିନିଷଟା ଦେବି ଯେ ତମେ ଯୋଉଥିପାଇଁ ନସର ଫସର ସେଟା ଆମେ ଜାଣିଛୁ, ଦେବୁ, ଲାଷ୍ଟରେ ଦେବୁ। ଏବେ ସେ ଜନ୍ମ ସୁତା ସୁତ କିଏ ଜଣେ କୁଆଡେ ଥିଲେ ଗୋଲକରେ, ସେ ଗୋଲକରୁ ଗୋପପୁରକୁ ଆସିଛନ୍ତି ଆଉ ଗୋପର ନ୍ୟାୟରେ
ଆଜ୍ଞା।
ତମେ ତ ଧୀର ସ୍ଥିର ମସ୍ତିଷ୍କରେ ଅଛ, ଯିଏ ଟିକି ଟିକେ ହବ ପାରିବନି।
ଗୁଳା ଖାଇବ।
ତମେ ପୁରା ଧୀରରେ ଅଛ, ତାହେଲେ ସେ କୁଆଡେ କଣ ଯାଉଛନ୍ତି ଦେଖ।
ଯିବା।
ହଁ।
ଆଜ୍ଞା, ଅପର ପକ୍ଷ ନାୟିକା ଗଣ ସହିତ କିଏ ମୁଁ ଚିହ୍ନିନି, କହିଲେ ଗୋଲକପୁରରୁ ଆଇଛନ୍ତି।
ହଁ, ତମେ ମୀମାଂସା କର।
ଆରେ ପୁଅ, ଆଜ୍ଞା, ଗୋଟେ ଲକ୍ଷ୍ୟ କରିବେ, ଛାତ ଉପରେ ଯୋଉ ଲୋକଟା ଥିବ ସେ ତଳକୁ ଟୁଙ୍କିଲେ ଜାଣିଦବ ଯେ କୋଉ ଲୋକଟା କୁଆଡେ ଯାଉଛି, ଜାଣିଦବନି? ଇଏ ଗୋଲକପୁରରେ ଅଛି, ପୁଣି ନଦୀ କୂଳକୁ ଆଇଛନ୍ତି ହବା ପାଇଁ। କିରା ପାର ପାର, ଏଇ ଝିଅଟି ଏନେ କେଡ଼େ କିଛି କିଛି ହଉଥିଲା। କିରା ଝିଅ, ତ ନାଁ କିରା? ନଳିତା ରଙ୍ଗ ଦେବୀ ଲୋ, ସେଇଥିପାଇଁ ମାରିଲା ଦେଖାଯାଉଛି ରଙ୍ଗ ଦେବୀ। ଆଉ କିର ରଙ୍ଗ ଦେବୀ ମୋ ଶୁଣ ବାରତା, କିର ରଙ୍ଗ ଦେବୀ ମୋ ଶୁଣ ବାରତା, କିର ପଚାରୁଛି ପୁରାଣରୁ କଥା, ରଙ୍ଗ ଦେବୀ ମୋ ଶୁଣ ବାରତା। ପଚାରିବି ପଦେ ପୁରାଣ ବାରତା, ପୁରାଣ ବାରତା। ପଚାରିବି ପଦେ ପୁରାଣ ବାରତା, ପୁରାଣ ବାରତା। କହିବୁ ପରିଣତି ରଙ୍ଗ ଦେବୀ ମୋ ଶୁଣ ବାରତା। ଆଜ୍ଞା, ଯେତେ ଦେଶରେ ଦେଶବାସୀ ଅଛନ୍ତି ବା ହିନ୍ଦୁ ଜାତିକି ଗଲେ ସମସ୍ତେ
ହଉ।
ଆଜ୍ଞା।
ବାଧ୍ୟତା ରଖିବି ତାଙ୍କର, ତମକୁ ବିଦା କରିବି। ଏଇଟା ଭଲ ଭଲ ଆଗ। ହଁ, ଚାଲ।
ଆଜ୍ଞା, ସମସ୍ତେ ଜାଣିଛନ୍ତି ଯେ କୃଷ୍ଣକୁ ସୁଭଦ୍ରା ହେଉଛନ୍ତି ଭାଇ ଭଉଣୀ।
ଚୁପ୍ ରହ। ହଁ, ନିଶ୍ଚିତ।
ପ୍ରମାଣ। ତେଣୁ ଶୁଣ ବ୍ରଜପୁର କାମିନୀ ଲଭାର ଉକେ ମୋ ମନେ, ଉକେ ମୋ ମନେ। ସୁଭଦ୍ରା କିପରି କୃଷ୍ଣଙ୍କର ସ୍ତ୍ରୀ ବତାଅ। ନିଜ ଭଉଣୀକି କିପରି ଭାଇ ପତ୍ନୀ ହୋଇବ, ମତେ ବୁଝାଅ ଭାବ। ପଚାରେ ଘାଟର ଘାଟିଆ ଲବାରେ ପରଖିଦେବ।
ଆଲୋ ବଉଳ, ଘାଟିଆ ଘରକୁ ପଚାରିଛନ୍ତି ସୁଭଦ୍ରା ହେବେ କୃଷ୍ଣଙ୍କର ପତ୍ନୀ।
କେମିତି ହେବେ?
କେମିତି? ଏଇ ସାଉଣ୍ଡ ଏମିତି କଣ ପାଇଁ କରୁଛ ଭାଇ? କ୍ଲିୟର କର ସାଉଣ୍ଡଟାକୁ ଟିକେ। ଐ ସଇ ଗଇ ଘାଇ ଲାଇ ଘାଇ ଗାଇ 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 ଗାଇ। ଐ ସଇ ଗଇ ଘାଇ ଲାଇ ଘାଇ ଗାଇ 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 ଐ ସଇ ଗଇ।
ନବକଳବା କଟା କଳବା, ନବକଳବା କଟା କଳବା।
କୃଷ୍ଣ ଲେ ଅର୍ଜୁନ, ଯଦି କୃଷ୍ଣ ଦ୍ୱିତୀ କୃଷ୍ଣ ଯେ ଅର୍ଜୁନ, ସେହି ଉଦ୍ଦେଶ୍ୟରେ ଜାଣ ପତ୍ନୀ ହେବେ ଶୁଣ। କହୁଛି ପୁରାଣ ଜ୍ଞାନ ଧୀରେ ମନେ ଶୁଣ।
ନାବିକ ଏ ଗୋପୀ ଚତୁରତାର ସହିତ ଉତ୍ତର ଦଉଛନ୍ତି ଯେ କୃଷ୍ଣଙ୍କର ଆଉ ଗୋଟେ ରୂପ ଦ୍ୱିତୀ କୃଷ୍ଣ କହନ୍ତି ଅର୍ଜୁନକୁ। ତେଣୁ ସୁଭଦ୍ରା ଅର୍ଜୁନଙ୍କ ସ୍ତ୍ରୀ।
ଯେ ସାରେ।
ତାପରେ ଆପଣ କଣ କହିବେ? ଏପଟେ ଛାଡ଼ିଦେବା ନାଇଁ, ଯାହା ହଉଛି ଏଟା ଛାଡ଼ିଦେବା କଣ?
ଛାଡ଼ିଦବା ଦେ।
ହଁ।
ପ୍ରଥମରେ କରିଦେଇଛି ରାଧା କୃଷ୍ଣ, ଯୋଉ କୃଷ୍ଣକୁ ସୁଭଦ୍ରା ଭାଇ ଭଉଣୀ। ଦ୍ୱିତୀୟ କୃଷ୍ଣ ଅର୍ଜୁନ ରାଧାକୁ ଯୋଉ ସୁଭଦ୍ରାକୁ ଭଉଣୀ ଡାକୁଥିଲା କି? ମୁଇଁ ବୁଢାଟା ମୋ ହେତେ ବାସୁର ରହୁନି ବୋଲି ପୁତୁରା ମୋ ପୁତୁରା ବି ବୋଲି ଯାଉଛନ୍ତି।
ନାଇଁ ନାଇଁ ବାବା, ଶୁଣ।
ଏଇଟା ସାରେ ଏଇ ଯୋଉ ତାଙ୍କ ଭାଇ ଯୋଉ ଜଣକ କୃଷ୍ଣ।
ନାଇଁ ନାଇଁ, ତମେ ଯାହା କହିଛ ଟିକେ ଶୁଣ। ତମେ କହିଛ କୃଷ୍ଣ ଦ୍ୱିତୀୟ ମାନେ କୃଷ୍ଣଙ୍କର ଭଉଣୀ ସୁଭଦ୍ରା। କିନ୍ତୁ କେମିତି କୃଷ୍ଣଙ୍କର ସ୍ତ୍ରୀ ସୁଭଦ୍ରା? ଏହା କହିଛ ତ?
ଆଜ୍ଞା।
ସିଏ କହିଲେ କୃଷ୍ଣଙ୍କୁ ର ଦ୍ୱିତୀୟ ରୂପ ଦ୍ୱିତୀୟ କୃଷ୍ଣ ଅର୍ଜୁନ। ଅର୍ଜୁନଙ୍କ ସ୍ତ୍ରୀ କିଏ?
ସୁଭଦ୍ରା ତ?
ସୁଭଦ୍ରା। ସେ ଦ୍ୱିତୀୟ କୃଷ୍ଣ କୃଷ୍ଣଙ୍କର ସେ ସ୍ତ୍ରୀ। ତେଣୁ ତାକୁ ଛାଡ଼ିଦିଅ, ଆଉ କଣ କହୁଛ କହ।
ଖାଲି ବାଉଳେଇ ହେଲେ ହବ କି?
ରହ ଟିକେ ଭାଇ।
ପାଠ ଉପରକୁ ଯାଇନୁ।
ପାଠ ଚାଲୁଛି, ରହ। ଚାଲ, ଆଉ କଣ କହିବ କୁହ।
ତୋ ଘା କରିଦେବି ଚାଲ।
ଥାଉ ଥାଉ।
କହିଲା କାହିଁକି ରେ ବାଇ ମନ, ଆଜି ଟିକେ ଖାଡୁଆ ଖାଡୁଆ ଅସୁବିଧା ଦବା ଆଉ। ଏ କାହିଁକି ରେ ବାଇ ମନ, ଏ ଭଙ୍ଗା ଲାଭ ପରେ ବସୁ, କାହିଁକି ରେ ବାଇ ମନ। ଆଜ୍ଞା, ବୟସ ଗଲାଣି ମୋର ନ ଭଜୁ ରୂପୟର। ନିଶେ ହେବୁ ନାର ଧାର। ନିଶେ ହେବୁ ନାର ଧାର। ଆଜ୍ଞା କହଇ ଅନନ୍ତ ଶିଶୁ, କାହିଁକି ରେ ଭାଇ ମନ। ଆଜ୍ଞା, ବୟସଟି ମୋର ଗଲାନି। କିଲୋ ଶୁଣ ଗପ ଗାଇ ପଦେ ପଦେ କାଟିବେ। କିଲୋ ଶୁଣ ଗପ ଗାଇ ମନ କର ନ ଦେଇ, ମଝି ଗୁଡ଼ ମ ପଡ଼ିଚିଲ, ତୃତୀୟ ଗୁଡ଼ ପଡ଼ିଛି। ଏ ଗୁଡ଼କୁ ଯେବେ ଉଠାଇ ନ ଦେବ, ଏ ଗୁଡ଼କୁ ଯେବେ ଉଠାଇ ନ ଦେବ, ପାର କରିବି ଭାବିଲେ ଯିବ ମଥୁରା ପୁର। ମଝି ଗୁଡ଼କୁ ଉଠାଅ ମରଳ କରିବି ନଦୀ ପାର।
ରେ ମନ ବାଇ।
ମାୟାରେ ପଡ଼ିଛୁ ତୁହି।
ମାଟି ଘଟ ଦିନେ ମାଟିରେ ମିଶିବ, ମିଛେ ହେଉଛୁ ରେ ମନ ବାଇ, ମାୟାରେ ପଡ଼ିଛୁ ତୋରେ। ରେ ମନ ବାଇ।
ଦିନେ ମାଟିରେ ମିଶିବ। ମିଛ ହେଉଛୁ ଭାଇ ରେ ମନ ଭାଇ, ମାୟାରେ ପଡ଼ିଛୁ ତୋହେ। ଜୀବ ଥିଲା ବେଳେ ସବୁ ମୋର ମୋର, ଜୀବ ଗଲା ପରେ କେ ନୁହେଁ କାହାର। ଏ ମାୟା ସଂସାରେ ତୋହି ରେ ମନ ଭାଇ, ମାୟାରେ ପଡ଼ିଛୁ ତୋହେ। ରେ ମନ ଭାଇ ଭାଇ ଭାଇ, ମାୟାରେ ପଡ଼ିଛୁ ତୋହେ। ଆଜ୍ଞା, ଅପରପକ୍ଷେ ଧୀବର କହିଲେ, ମୋର ଯଦି ତମେ ମଝି ଗୋଡ଼ଟା ଉଠେଇଦବ, ମୁଁ ତମକୁ ପାର କରିଦେବି।
ହଁ।
ଆଜ୍ଞା, ଯଦି ଏଇଟା ନିଶରେ
ହଁ, ନାଇଁ, ଶୁଭୁଛି, ଏଇଟା ଅଛି, ଠିକ ଅଛି।
ଯଦି ମଝି ଗୋଡ଼ଟା କେମିତି ଉଠା ହବ ଏ ବଉଳ?
କଣ କିଲୋ?
ବୃଦ୍ଧ ବା ବୟସ୍କ ମାଉସୀ ମାନେ ବୃଦ୍ଧି ହେଇଗଲା ପରେ ଯଦି ତାଙ୍କର ଗୋଟିଏ ବାଡ଼ିଟିଏ ଦରକାର ହେଇଥାଏ, ସେଇଟା ହଉଛି ଆଜ୍ଞା ମଝି ଗୋଡ଼।
ଆଚ୍ଛା, ମଝି ଗୋଡ଼। ହଉ ହଉ।
ହଉ, ଠିକ ଅଛି, ତାଙ୍କ କଥା ଅନୁସାରେ ପୁଣି ଯିବା। ଆମର ସତ୍ୟ ଯୁଗରେ ଯେତେବେଳେ ବାମନ ଅବତାର ଭଗବାନ ଯେତେବେଳେ ବଳି ଦ୍ୱାରକୁ ଯାଇଥିଲେ, ସେ କଥାକୁ ବି ପଦେ କହିବା ବଜା।
ବାह, ବଢିଆ।
ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ମୁଁ ନୁହଇ ବଳି ରାଜା। ଶୁଣରେ ତରାଇ ମନ କର୍ଣ୍ଣ ଦେଇ, ମୁଁ ଯେ ନୁହେଁ ବଳି ରାଜା। ମୁଁ ଯେ ପରା କେବେ ଦାନ ଧର୍ମ ପୁଣି, ମୁଁ ଯେ ପରା କେବେ ଦାନ ଧର୍ମ ପୁଣି କରି ନାହିଁ ଶୁଣ ଯା ଧୀରେ ଦେଇ ମନ। କହୁଛି ପୁରାଣ ଜ୍ଞାନ ଶୁଣ ଦେଇ ମନ। ଆଉ ତୁମେ ଯେବେ ପରା ବୃଦ୍ଧ ଅବସ୍ଥାରେ ରହିଛ ନାଉରି ଭାଇ, ତୃତୀୟ ଯେ ବାଡ଼ି ଦରକାର ହେବ, ତୃତୀୟ ଯେ ବାଡ଼ି ଦରକାର ହେବ। ଏ ବଉଳ, ତାଙ୍କର ମଝି ଏଇ କଣ ଏଠି ସବୁ ବିକାଶ ଭାଇ କଣ ହଉଛି?
ବିକାଶ ଯୁଆଡେ ଯିବ ସେ ଖେଳ ଅଲଗା କରିବ, ସାଉଣ୍ଡ ବଢେଇବ, ମାଇକ୍ ବଢେଇବ, ଇକୋ ବଢେଇବ। ମୁଁ ତାକୁ ଚିହ୍ନିଛି, ବିକାଶ ହେଇଛି। ହଉ ହଉ।
ଆଜ୍ଞା, ବଜା ବଜା ବଜା। ଏ ଶୁଣରେ ତରାଇ ମନ କର୍ଣ୍ଣ ଦେଇ, କହୁଛି ତତେ ବୁଝାଇ, ତୃତୀୟ ଗୋଡ଼କୁ ଉଠାଇ ନ ଦେଲେ, ତୃତୀୟ ଗୋଡ଼କୁ ଉଠାଇ ନ ଦେଲେ ପାର କରୁଥିବ ନଈ। ଶୁଣରେ ତରାଏ, କହୁଛି ତତେ ବୁଝାଇ, ଶୁଣରେ ତରାଇ। ସ୍ତମ୍ଭନ ମୋହନ ବଶ୍ଚ ଉଚ୍ଚାଟନ ଏ ପରା ଚାରି ବନ୍ଧନ। ସ୍ତମ୍ଭନ ମୋହନ ବଶ୍ଚ ଉଚ୍ଚାଟନ ଏ ପରା ଚାରି ବନ୍ଧନ। ସ୍ତମ୍ଭନରୁ ଯଦି ହୋଇଯିବ ଦୂର, ସ୍ତମ୍ଭନରୁ ଯଦି ହୋଇଯିବ ଦୂର, ତୃତୀୟ ଗୁଡ଼ ତୋହର ଶୁଣ ଦେଇ ମନ। ଉଠିବ ତୋହର ଜାଣ, ଶୁଣ ଦେଇ ମନ।
ପ୍ରସଙ୍ଗକୁ ଟିକେ ଆଗକୁ ନବା ନାହିଁ ମୁଁ ଭାବୁଛି। ଯାହା ହଉ, ଯାହା ହଉ, ମାନେ ଆପଣମାନେ ଯାହା କରୁଛନ୍ତି, ଯଦି ଏଇପଟେ ଗୋଟେ କାଇଁଶିକା ସ୍ୱର ଆସୁଛି, ବହୁତ ଜୋରେ ବାବଲ ସ୍ୱର ରଖି ଛନ୍ଦୁଛନ୍ତି।
ଆଜ୍ଞା। ଆଜ୍ଞା।
ବୁଝିଲେ ନାହିଁ? ଚମତ୍କାର ଲାଗୁଛି, ବଢିଆ ଲାଗୁଛି। ଆକ୍ଚୁଆଲି ଆପଣଙ୍କ ପ୍ରଶ୍ନ, ତାଙ୍କର ମୀମାଂସା ମତେ ବଢିଆ ଲାଗିଲା।
ଆଜ୍ଞା।
ପୁଣି ଆମେ ସମୟର ଦାସ, ଟିକେ ପ୍ଲଟକୁ ଆଗେଇ ଆଗେଇ ନେବା।
ଆଜ୍ଞା।
ସେ ତୁମର କଥାଟା ଥିଲା ଯେ ତୃତୀୟ ଗୋଡ଼ଟାକୁ ଉଠାଅ।
ଆଜ୍ଞା। ପଡିଯାଇଛି।
ପଡିଯାଇଛି।
ମତେ ଉଠେଇକିରି ଯଦି ଧରେଇଦବ, ମୁଁ ଉଠିଲେ ସିନା ତମକୁ କରିବି।
ହଁ, ତମେ କଣ କରିବ ଆମେ ଜାଣିଛୁ।
ପାର ପାର।
ହଁ, ବୁଝିଛି, ଆସିଛ ସେଇଥିପାଇଁ।
ଆଜ୍ଞା।
ତମର ତ ଡ୍ୟୁଟି ସେଇଟା ଆଉ।
ଆଜ୍ଞା।
ତେଣୁ ଇଏ ମାନେ ବଂଶୀର ଯୋଉ ସ୍ୱରଟା ସୃଷ୍ଟି ହୁଏ, ସ୍ତମ୍ଭନ, ଉଚ୍ଚାଟନ, ବଶୀକରଣ, ସେ ମୋହନ, ଇଏ ବଇଁଶୀର ସ୍ୱରଟା ସେଇଟା ବାଜିଲେ ଅଟୋମେଟିକ ଉଠିବ କହୁଛନ୍ତି, ଗାଉଛନ୍ତି ଗୀତରେ, କିନ୍ତୁ ଦେଲେ ନାଇଁ, ଆଉ ଦେବାନି, କାଟିବାନି ପରା ମୁଁ କହିଲି।
ଆଜ୍ଞା। ଗୋଟେ ପଦରେ କାଟିବି ସାର୍, ଟିକେ ସମୟ ଦେବେ।
ଏବେ କଥା ହେଲା ଆଜ୍ଞା ମାନେ ଇଏ ଗୋପାଙ୍ଗନା ନାଇଁ, ଏ ତ ଆତୁରରେ ଡାକୁଛନ୍ତି।
ଆଜ୍ଞା।
ତମର କର୍ତ୍ତବ୍ୟ ଜଣେ ବିପଦରେ ପଡି ତାକୁ ସାହାଯ୍ୟ କରିବା।
ଆଜ୍ଞା।
ଏ ଜାଗାରେ ଏ ଛୁଆ ମାନଙ୍କୁ ଏତେ ଜିନିଷ ପଚାରିବା ଅର୍ଥ କଣ? ଏ ତ ଅବଳା ଦୁର୍ବଳା ସବୁ ଡାକୁଛନ୍ତି, ତମେ କିଏ, ଏଇ ଜିନିଷ କହ, ସେଇ ଜିନିଷ କହ, ଏଟା କହିଲେ ପାରି କରିବି, ସେଟା କହିଲେ ପାରି କରିବି। ଇଏ ଜନମାନବ ପାରି କରିବ? ଝିଅ ଗୋଟେ କାମ କଲ, ବୁଢାକୁ ପଥର ଫଥର ତମେ 10 12ଟା ଅଛ, ଇଏ ଜଣେ ଆଣିବନି ନବ?
ମୁଇଁ ଏକୁଟିଆ ସାରେ, ଖାଲି ମୁଇଁ ଏକୁଟିଆ।
ରହବେ, ପଥର ଫଥର ସବୁ ଧର, ଫିଙ୍ଗିବ ପଥର, ନଦୀ ଆର କୂଳ ବାଜିବେ, ସେ ପଥର ନଉଠିବ ତାଠେ ବାଜିବ, ସେ ନ ଆସିବା କଥା ମନକୁ ମନକୁ ଆସିବ। ହେଲା, ଧୀର ସ୍ଥିରେ ଦେଖିକି ମାରିବ, ଖଣ୍ଡିଆ ଖାବାର ହେଲେ ପାରି କରିପାରିବନି, ଦେଖିକି ମାରିବ।
ଆଲୋ ବଉଲ, ଭାଟିଆ ଘର ପୁଅ ଲୋକ ପାର କରିବା ଲୋକ ପାର କରିବ। ଆମକୁ ଇଆଡୁ ସିଆଡୁ ପଚାରିବା କାରଣ ହଉ ଦେଖି ଜଣା ପଡିବ ତାଙ୍କ କୁମ୍ପିରେ କେତେ ବାର୍ଦ।
ଆଉ ଅଛି ବାକି ଆଇଲା ଗୁଣ ଶୁଣିକେ।
ନିମାସଟା ହବ, ଦେଖି କେମିତି କଳିଟା ହଉଛି ଦେଖାଯାଉ। ଆଉ ଖୁଡି ଖଦାକୁ ତୁ ହରଣ କରୁଛୁ ମାୟା ମାଉସୀ, ପାର ଘର ପଶା ପର ଭୋଟା ତୋର, ପାର ଘର ପଶା ପର ଭୋଟା ତୋର। ଏଇଠୁ ଗିଡ ଗିଉମ କରିବ ତୋ ସଙ୍ଗେ ହେବ କଜିଆ ହେ ତୁ ପରମ ପୁରୁଷ। ସର୍ବ ଘଟେ କରୁଥାଉ ବାସ ହେ ତୁ ପରମ ପୁରୁଷ।
ଗୋପୀ ବାପା ହୋଇ ବଦନ ଗୋପାଇ ରେ ବଦନ ଗୋପାଇ ଯାଇଛନ୍ତି ଆମ ତତେ ତୋରାଇ ନେବୁଟି ଧରାଇ ରେ ନେବୁଟି ଧରାଇ ପାଖି ମାରିବୁ ବହୁତ ତତେ ନ ଛୁଇଁବୁ କି ଗନ୍ଧ ଲାଇସେନ୍ସ ତତେ ନ ଛୁଇଁବୁ, ଛୁଇଁଲେ ଛୁଆ ହେବୁ।
ଆରେ ପୁଅ, ସବୁବେଳେ ପ୍ରେଜେଣ୍ଟ ମାଇଣ୍ଡ ଖଟେଇବ। ଏ ଯୋଉ ବାମଦେବ ସାର୍ ଟେହି ଦେଲେ, କହିଲେ ଅପର ପକ୍ଷରେ ଠିଆ ହେଇଛି ବୋଲି, ମୁଇଁ ଜାଣିଛି ସେ କଣ ପାଇଁ କଥାଟା କହିଲେ। ଆରେ କେଉଟଟା ମୁଇଁ ତମରି କୂଳରେ ଅଛି, ଆର କୂଳରେ ନାହିଁ। ଏ ପ୍ରସଙ୍ଗଟା ଆରମ୍ଭ କରିଛି ବାମଦେବ ସାରେ। ମୁଇଁ ଆର ପଟ ଘାଟରେ ନାହିଁ, ତମରି ପଟ ଥିଲ। ବୁଝିପାରିଲେନି, ଇଏ ଏତେ ପାଠ ଜାଣିନାହାନ୍ତି। କହିଲା ଅକଲ ଗୁଡୁମ କରିବ, ତମେ ମୋ ଅକଲ ଗୁଡୁମ କରିବ, ଅକଲ ତମ ପାଟିଟା କହିବ। ଖାଲି ଟିକେ ସମୟ ଦେବା ଦରକାର। ଆଉ ଯଦି ମୁଁ କରିବିନି, ନହେଲେ ଆଠଟା ମୁଁ କହିବି। ଯଦି ମାଲ ସରସ୍ୱତୀ ବସିବୁ କଣ୍ଠରେ, ତମେ ତ 8 ଜଣ କି 7 ଜଣ ଆଇଛ, ତମର ଗୋଷ୍ଠୀଟା ଯାକ ଆଇଲେ ଗଣିବି ମୋ ଠେଙ୍ଗାରେ।
ଥାଉ ଥାଉ ରେ ପୁଅ।
କହିଲେ ତମେ କୁଆଡେ ପରମ? ଆଜ୍ଞା ମୁଇଁ ପରମ ବୋଲି ଇଏ କେମିତି ଜାଣିଲେ? ତାହେଲେ ତୁଇ ଯିବ ପରମ, ଜୀବକୁ ଲୋଡ଼େ କି ଆଜ୍ଞା ପରମ? ଇଏ ମତେ କହିଦେଲେ ପରମ ବୋଲି, ଆଜି ଜୀବକୁ ଠୁକିବି ଆଣ୍ଠେଇକିରି ପୁରା ଠୁକିଲୁ। ଜୀବ ଦେବେ ସେ ସତ ହୋଇ ପରମ ପୁରୁଷ ହରଇ। ଆଜ୍ଞା ମୁଁ ଏ କହୁନି, କବି କହିଲେ ଜୀବ ବେଶ୍ୟା ଶକ୍ତ ହୋଇ ପରମ ପୁରୁଷ ହରଇ। ଇଏ ମତେ ପରମ କରିଦେଲେ ତମେ ତମ ଯିବ। ଆଜି ଠକିବି ଆଉ ବୁଢାଟା ବୋଲି ଆଜ୍ଞା ମନ ପାଉନି। କବି କହିଲେ କଣ କହିଲେ? କହିଲା ବିଲେଇ କି ଗୁଣ ଲାଗୁଛି ପିତା ଲୋ, ଲାଗୁଛି ପିତା। ଏ ଯୁବତୀ କି ପିତା ବୁଢା ଘଇତା ଲୋ, ବୁଢା ଘଇତା। ଆଜ୍ଞା ଗୁହାଳ ପିତା ଉଲେଇ ଗାଈକୁ, ଗାଈକୁ।
ବୁଢାଟା ବୋଲି ଭଲ ପାଉନି ତା କଥା।
ଯୁବତୀ ତ ସେମାନେ।
ଆଜ୍ଞା।
ବୁଢାକୁ ଭଲ ପାଇବେନି?
ହେଲେ ସାରେ, ତମ ଘରେ ନେଇକିରି ଟ୍ରିପି ଟ୍ରିପି କଞ୍ଚା ଲଙ୍କା ପକେଇଲେ ଗୋଟିଏ ଗଜା ହବନି।
ହଁ। ନାଇଁ, ମୋ ପୁଅ ବୁଢା ହେଇନି ଯେ।
ଆଜ୍ଞା।
ଖାଲି ନାଲି ହେଇଯାଇଛି, ଶୁଖିନି ଶୁଖିନି ଏଟା।
ନାଇଁ, ମୁଣ୍ଡି ଶୁଖିଗଲା ନା ଭିତରୁ।
ନାଇଁ ନାଇଁ।
ନାଇଁ, ସିଏ ତ କହୁଛନ୍ତି ବୁଢାଟା ବୋଲି ମନ ପାଉନି। ମୁଠିଏ ହବର ମୁଜି ଦେବି, ତମ ବାଇରେ ରହିବ। ଗୋଟିକା ଗୋଟିଏ ଗଜା ହବ ନା କାଳିଲ ଫଳିଲା ଯୁଡ଼ିଆ ଦଳିକିରି ଖାଇବୁ ବାଦାମ ଟିକର ଟିକର ଯାଉ।
No choice, କିଛି
ଘର ଦ୍ୱାରେ ବସିଲା ବିଲା କାକ। ଘରାଣି ପଡ଼ିକି ମରିଲ ବେକ। ଘରେ ରହିବ ଘୁମାଉଥିବ। ଘଡ଼ି ଘଡ଼ି ମନ ପକଉଥିବ। ଘର ଘଇତା ଲାଗୁଛି ପିତା। ବାର ବୋଲି ତୁ ବାର ବନିତା। ଘୁରି ବୁଲୁଥାଅ ଦାଣ୍ଡର ଗୌରିଏ, ଘୁରି ବୁଲୁଥାଅ ଦାଣ୍ଡର। ତମ ଦହି ଭାଙ୍ଗ ଦେଖି ମନ ଯାଏ ଲେଖି କିଲୋ ଚୁମା ଦେବି ତୁମ ମୁଣ୍ଡର। ଘଇତା ତୁମର ଚାଲିଗଲ। ହଁ, ବଡ ବଡ ସେ ଆମେ କେତେ ଫଟୋ ଫଟୋ ମାରିବି। ଘଇତା ତୁମର ଚାଲିଗଲା କୁଣ୍ଡା ଖିଆ ବଳଦ ଗୋଟେ ନୁହେଁ ମରଦ। ତଡ଼ି ତଡ଼ି ବୁଢା ଠକିବ ମୁତିବୁ ଗଦ ଗଦ।
ଆଲୋ ବଉଳ।
ହଁ ଗୋ ବଉଳ।
କହିଲା ତମ ପାଟି ଯାକ ଆସ, କ୍ଷମା ଚାହୁଁଛି ସାରେ ଟିକିଏ। ମୋ ମତରେ ଯଦି କାହାକୁ ପେମେଣ୍ଟ ଅଧିକା ଦେବା କଥା, ସେ ହଉଛି ରାଧା, କାହାକୁ ବି ନୁହେଁ। କାହିଁକି ନା ରାଧା ବେଶୀ ପରିଶ୍ରମ କରୁଛି। କିରେ ଶୁଣୁ, ତୁ କାହାକୁ ବୋପା କରିଛୁ? ତତେ ସେ ଗୀତା ପତ୍ର ଦଉଛି, ତୁ ପରିଶ୍ରମ କରିକି ପଇସା ନଉଛୁ। କହିଲା ତମ ପାଟି ଯାକ ଡାକ। ତୁ କା ମା ନା, ତୁ ତ ମାକୁ ଦେଇଥିଲୁ କି ରାଣ୍ଡି ଛୁଆ? ତୁ ଗୋଟେ କଥାବାର୍ତ୍ତା କରୁଛୁ ଗୋଟେ କେଉଟ ସାର।
କିରେ ଗଜଦନ୍ତ କେବେ ହେବ ପଲଙ୍କ? ଗଜଦନ୍ତ କେବେ ହେବ ପଲଙ୍କ? ବାଉଁଶ ଖଟିଆ ତୁ ଅଟୁ ମୂର୍ଖ। ଗୀତ ଅନୁସାରେ ବାଜା କେସିଓ ସାଉଣ୍ଡ କଲେ ଭଲ ଲାଗିବ। ଆଜ୍ଞା, ଯଦି ଗଜଦନ୍ତ ସଙ୍ଗେ ବାଉଁଶ ଖଟିଆଟା କେତେବେଳେ ସମାନ ହେବ କି? ତୁଇ ହଉଛୁ ଗୋଟେ ବାଉଁଶ ଖଟିଆ। ପୁଣି କହିଛି ଅଳ୍ପ ଆୟୁଷ ଯାର ଥାଏ, ଦୀପଟା ହୁତୁ ହୁତୁ ହେଇକି ଜଳୁଥାଏ। ତମାନେ ସବୁ ଗୋଟେ ଗୋଟେ ଜଳନ୍ତା ଦୀପ। ଆଁ? ଏ ବଉଳ, ଅମେଧ ଗ୍ରାସେ ଦେଇ ମାନସ ଦେହେ ମନ୍ଦାକିନୀ ରଜୁ ଲଗାଇ ଗ୍ରାମ ସୁକରିକେ ହୋଇବ ଗାଇ।
ଆଲୋ।
ତୁ ନା ଧଣ୍ଡୁଟେ କେବେ ଧୂଳିଆ ନାଗ ହେଇପାରିବୁ କିରେ?
ମାଗି ଆଣିକିନି।
ଚାରିପଦ ଗାଇଛୁ, ମନେ ଅଛି? ବଜାବ। କିରେ ଖେ କେ ଚାଲେ ମଟର ଗାଡି। କେ କେ ଚାଲେ ମଟର ଗାଡି। ବ୍ରତ କରୁଥିଲେ ଦେଖେଇ ଖଡି।
କେତେ ଆଡା କହିଲି କହିଲା ତମ ପାଟି ଯାକ ଆଇବ। ଆମ ପାଟି ଯାକ ତ କ୍ୱାଲିଟି ଅଛି କି ତମ ପାଟି ସହିତ ସମାନ ହବୁ?
ପାଟିରେ ମୁତି।
ଏ ବଉଳ ପୁଣି ତା ବା ବୁଢାକୁ ସାରେ ଖାଇ ତା ବାପ ବୁଢାକୁ ଖାଇବାକୁ ଦେଇପାରୁନି ଯେ ବୁଢା ବୟସରେ ପଠଉଛି ଚୈତ ମାସରେ ଘୋଡା ନଚେଇବା ପାଇଁ ତ ମୁହଁ ହେଇଯାଉ।
ସବୁ
ଏ ବଉଳ, ଚୈତ ପୂର୍ଣ୍ଣିମା ଦିନ କି ତା ବା ଘୋଡା ନଚେ କହିଲ?
ଦିଦି।
ଢୋକର ଢାଏ ଢାଇ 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 ଢାଏ। ତୋ ବାପ ବୁଢା ନଚାଏ ଚୈତି ଘୋଡା। ଏ ବଉଳ, ଖାଲି ଘୋଡା ନାଚତି ବୋଲି ନାଚତି ହେବ କି?
ଦିଦି ହବ।
କିନେ ପୁଣି ତା ବା ବୁଢା ମଣିଷ ନାହିଁ ଦି।
କିଲୋ ପଛକରେ ପୁରେଇ ଦେବେ, ଆଗ କରେ ଢଙ୍କ ହେଇ ବାହାରି ଯିବ ଘୋଡ଼ା।
Pay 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 ଫୁସ୍, pay pay ଫୁସ୍, pay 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 pay. ପଦ ଶୁଣିବୁ, ଗୀତ ଗାଇବୁ। ଗଙ୍ଗଠୁ ପବିତ୍ର ମୁଁ ଗଙ୍ଗ ଶିଉଳି ରେ, ମୁଁ ଗଙ୍ଗ ଶିଉଳି, ସାର ଜାତିରେ ଧୀବର। ପାପିଆ କଥା କରୁଛୁ ଧୀବରରେ, କରୁଛୁ ଧୀବର, ଗାଲେ ବାଜିବ ଚକର। ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି ମୋର।
ଆଜ୍ଞା, ସେ ଯେତେ ପଦ କହିଛି ମୋ କାନରେ ସବୁ ଠିକ।
ହଁ।
ତମେ ଆଉ କିଛି ଛେକିବନି?
ଜମା ଛେକିବିନି।
କିନ୍ତୁ ତାଙ୍କ ଭଳିଆ ଯୋଉ କବି ଲେଖିଛି, କୋଉ ଅର୍ଥରେ ଲେଖିଛି, ମୋ ବା କାଳିନ୍ଦୀ ପାଠ ପଢି ନଥିଲି।
ହଉ ହଉ।
କିନ୍ତୁ ସିଏ ଯୋଉ ପଦ୍ଧତି ନ ଗାଇଛି ସବୁ କାଟିବେ ନାଇଁ।
ଦେଖିବା।
ଗୋଟିଏ କହିଲା ତୋ ମା ହଉଛି ରାଣ୍ଡି। କିଏ କହୁଛି କିଲୋ? କିଏ ଆଜ୍ଞା? ଆମର ପ୍ରଥମରୁ କାଟି ଦଉଛି ଆଗ ମାଟା ନାହିଁ। କିନ୍ତୁ କହିଲା କଳ ଯୁଗେ ଅନନ୍ତ କର୍ଣ୍ଣମୂଳ ହେଲି ଜାତ, କର୍ଣ୍ଣମୂଳ ହେଲି ଜାତ। ଆରେ ଭଗାରୀ ହଇଲା ମୀନ ଆଜ୍ଞା, ଭଗାରୀ ହଇଲା ମୀନ କଲି ସଂହାର, ବାହାର ହଇଲା ମାୟା ଧୀବର। ଆଜ୍ଞା, ମୋ ବା କର୍ଣ୍ଣମୂଳୁ ଜାତ ହେଲି, ମୋର ମା ନାହିଁ। ହେ ସଗୌ ଡୁଲି ଏନେ କହୁଥିଲା ତୋ ମା ରାଣ୍ଡ। ପ୍ରମାଣ ଦଉଛି ମୋ ମା ହଉଛି ତେଗରିକ ରାଣ୍ଡ। କେମିତି କିଲୋ ତମର ଘଇତା ଥାଇକିରି ବି ତମ ରାଣ୍ଡ କେମିତି କହିଲୁ? ପୁରାଣ କହିଲା ପୁଲିଙ୍ଗ ଯେତେ ଦେଖ ପିତା, ଯେତେ ସ୍ତ୍ରୀ ଲିଙ୍ଗ ସର୍ବେ ମାତା। ଇଆଡ଼େ ଡୁଙ୍ଗୁ, ଏଇଟା ଯେତେ ସବୁ ପୁଲିଙ୍ଗ ବାଚକ ବଇଛି ମାନେ ସବୁ ମୋ ପିତା ସଦୃଶ୍ୟ, ସ୍ତ୍ରୀଲିଙ୍ଗ ଯେତେ ବଇଛି ସବୁ ମୋ ମା ସଦୃଶ୍ୟ। ତୁଇ କିରାଡ଼ା, ତୁଇ ପୁଅ କି ଝିଅ? ତୁଇ ତ ମାଇକିନା। ଏଇନା କହୁଥିଲୁ ତୋ ମା ରାଣ୍ଡ, ତୁଇ ରାଣ୍ଡ ହେଇଯାଉଛୁ ଘଇତା ଥାଉ ଥାଉ କି। ଆହୁରି ଆଜ୍ଞା ପୁଣି ପ୍ରମାଣ ଦଉଛି ଇଏ କିନି ମୋ ବାର ମାଇପ। ଆଜ୍ଞା, ପରମ ବ୍ରହ୍ମଙ୍କର ବା ନାରାୟଣଙ୍କର କର୍ଣ୍ଣମୂଳରୁ ମୁଇଁ ଜାତ, ରାଧା କରୁ ଜାତା, ସଖୀରା କରୁ ଜାତ। ଏରା ମୋଲାଟ ଆଡଉନାହାନ୍ତି। ଇଏ କିରା ମୋଲାଟ କହୁଥିଲେ ଦେଖିନ, ଏରା ମୋଲାଟ ଆଡଉନାହାନ୍ତି। ଧନ୍ୟ ତାକ କବି କି ମତେ ଚାଳିବନି, ନହେଲେ ତୁମ ଖାତା ଦେବି। ଆଉ ଗୋଟେ କହୁଥିଲେ ଗଙ୍ଗା ଦୁହିଁଣୀ କୁଆଡେ ପବିତ୍ର, ପୁଣି କହିଲେ ପଦ ଶୁଣିବୁ ଗାଇବୁ। ଇଏ କୋଉ ମୋ ବାଳର ବାଳ କହିଲା ଗାଇବୁ। ହଉ ଠିକ ଅଛି, ଇଏ ଗଙ୍ଗାଠୁ ପବିତ୍ର କିଏ କହୁଛି ଆଜ୍ଞା? ଗୋଟା ଘଇତା ଛାଡିକିରି ଯିଏ ମାନେ ଦିଟା ପୁରୁଷ ବା ଅନ୍ୟ ପୁରୁଷ ଲଢେ ତାକୁ କିଟା କହନ୍ତି? ବେଶିଆନି। ଇଏ କହିଲା ମୁଇଁ ପବିତ୍ର।
ଦ୍ରୌପଦୀର ପାଞ୍ଚ ଘଇତା ନାକି?
ତୋର କୁଣ୍ଡେଇ ହଉଛି କି?
ହଁ, ତମେ ତମ ପାଳି ପଡ଼ିଲେ କାଟିବ।
ତୁଇ ତ କହିଲା ବେଳକୁ ମୁଇଁ ତ ବେଣ୍ଟକୁ ଉଠେଇକିରି ପୁରା କାଠେଇକି ରଖିଦେବି।
ଥାଉ।
ମୁଇଁ ଯେତେବେଳେ କରୁଛି କିଆ ଥାଉ ଥାଉ, ପୁରା କନ୍ଦାକୁ ଯାଉ ଲୋ, ପୁରା କନ୍ଦାକୁ ଯାଉ। ଆଜ୍ଞା, ଗୋମାତାଙ୍କର ପାଞ୍ଚ ଘଇତା, ଗୋମାତା କହିଲେ ଗାଈ ଏକ। ଆଜ୍ଞା, ଗୋମାତାଙ୍କର ପାଞ୍ଚ ଘଇତା, ଏ ବେଶ୍ୟାଣୀ ମାନଙ୍କର ହଜାରେ, ଏ ଗୌଡୁଣୀଙ୍କର କେତେଟା ଘଇତା ଟିକେ ବାମଦେବ ସାରକୁ ପଚାରେ। ପୁଣି କବି କହିଲେ, ମୁଇଁ ଆଜ୍ଞା କହିଦେଲି, ମନ ଗୋଡ଼ା ଗାଇଦେଲି। କିଲୋ ଲମ୍ବା ଲମ୍ବା ନିଶ ମାଗୁର ମାଛ ଏ କାଲି। କିଲୋ ଗୌଡୁଣୀ ସାଇ ଦେଖାଅ ପଛ।
କହିବ ଆଉ ଟିକେ ତେଲ। କିଲୋ ଏକ ଦିନେ ମନେ ପଡ଼େ ଗୋପର କଥା, କାତରା ପୁରେଇଥିଲା ପିଲାରେ। କିଲୋ ଫୁଲ ପଡ଼ିଗଲେ ତୁମେ ଫୁଲ ମନକୁ ଚାମୁଣ୍ଡି ଦେଲା ପଠାଣ ଅଣ୍ଟି ତଳକୁ। ଇଏ ଭାଙ୍ଗିଲି ସାଇକି କେତେ କରୁଛି ଦାତ, ଘରେ ପଶି ଚାମୁଣ୍ଡିଲା ମାମଲା ଭୂତ। ଏ ପୁଅ, ସେଇଠି ଗୋଟିଏ ଦେଖାଇ ଏଇଠି କୁଆଡ଼େ ଗଲା? ହେ ମୋ କାଳି ସଙ୍ଗାତେ ଆସ ଟିକେ।
ବାଧୁଛି ତମର ତୋର ଘୁଚୁ।
ତମେ କାଁ ଶୁଙ୍ଗୁଛ? ତମେ ଶୁଙ୍ଘିଲ ବୋଲି ଗନ୍ଧିଲା ନା ଆଉ।
ତମେ ମୋର ଶୁଣିବ ନା ପଛପଟ।
ହଁ, କିଲୋ ପଛଆଡ଼େ ରହି ହେ ହାଉ ହାଉ, ଏଇ ଗାଟ ପାନ ନେଲେ ତତେ କୁକୁର ନାଉ।
ଭାଇ ଚାଲିଛି।
ଛଲେଇ ହଉଛ ଦେଖିଲ ଛନ ଛନ, ଧରେଇ ଦବ ବୁଢା ତାର କଳା ବାଇଗଣ। ଇଲେ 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 ଇଲେ, ତମ ବାଳ ଥିବା ଜାଗାରେ ମୋ ଇଏ ପଇଲା। ଘଇତା ତମ ବେଳା ରାତି କରେ ଆଖଡ଼ା। ଶୁଣିଥା ପୁରାଣୀ କଥା। ଘଇତା ତମ ବେଳା ରାତି କରେ ଆଖଡ଼ା। ଖାଲି ପୁରାଣ। କିଲୋ ପାହାନ୍ତିଆ ଖୋଜୁଛ ଲୋ ମଧୁର ଦହି, ସୁଆଦ ନାହିଁ।
ସ୍ୱାଦ ନାହିଁ।
ତୁ କେବେ ଚାଟିଥିଲୁ ବୋଧେ, ସୁଆଦ ନାହିଁ।
ସ୍ୱାଦ ନାହିଁ।
କିଲୋ ଛି
ଏ ବୋଉ।
କିଲୋ ଗର୍ଭବତୀ ହେଲା କି ଆଉ?
ନାଇଁ କହିଲା ଖୁଡ଼ିକିରେ ବଇବୁ।
ନାଇଁ, ହଁ,
ଆମ୍ବିଳି ହେଇଯାଉଛି।
ନାଇଁ, ମୁଁ ଖୁଡ଼ିକିରେ ବଇବି ଦେଖିଛି, ତୁ ମୋ ପେଟ ଉପରେ ଆଛ, ତତେ ଦିଥର ବସ ଉଠୁ କରିଦିଏ।
ଆମେ
ଛି ସେକ୍ସି ଗୌଡୁଣି କିଲୋ ଗୋପ ବେଧୁଇ।
ନୁହେଁ ରେ ପୁଅ, କୁତି
ଆଜ୍ଞା, ବହୁତ ଦିନରୁ ଏକା ତ ଧଣାକୁ କେଟୁ ଗୋଟେ ଇଆଡ଼େ, ବହୁତ ଦିନରୁ ଏକା ତ ଧଣାକୁ ଆଜ୍ଞା ସଜାଡ଼ି ରଖିଛି ମୁହିଁ, ସଜାଡ଼ି ରଖିଛି ମୁହିଁ।
ଆଉ ନାହିଁ ନା କିଛି ଏଥିରେ।
ଆଜ୍ଞା,
ବଢିଆ ବଢିଆ ବଢିଆ।
ଚାପି ଛଡ଼େଇ
ଏଇଠିକି ଯିବି କି?
ଏଇ ନାଇଁ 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 ନାଇଁ,
ନାଇଁ, ହେ ମୋ ଯୋଉ ସଙ୍ଗାତ କହିଲେ ତାଙ୍କର କିଛି ନାହିଁ। ସେ ମୋ ମାଇପ ବି କେତେବେଳେ ଧରିଥିଲା ଦେଖନ୍ତି ନାହିଁ ନା।
ଆମେ ଟିକେ
ବହୁତ ଦିନରୁ ଏକା ତ ଧଣାକୁ ସଜାଡ଼ି ରଖିଛି ମୁହିଁ, ରାଣ୍ଡି ଝିଅ ଶ୍ୱଶୁର ଝିଅ କିଏ ସଜାଡ଼ି ରଖିଛି ମୁହିଁ। ଆଜି ମାରିଦେବି ହାତ ବହିବ ରକତ, କିଲୋ ମେଡିକାଲ ଯିବ, ଷ୍ଟିଚ ଖେଳିବ।
ସଂପ୍ରକାନ୍ତି 18
ତୁ ଏକ ଜଲ୍ଦି ଅଛି ଆଗେ।
ଗୀତ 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 ଶେଷ କରିଦିଅ।
ମାନେ ଏଇ ଯୋଉ ଗୌଡୁଣୀ କିରା କହିବି ସାର୍ ଦେଖ।
ହବ।
ରଥ ଅଛି।
କାହିଁକି ହଉଛ, ରୁହ ଟିକେ। ତା ଗୀତ ଭିତରେ ଏଟା ଡିଷ୍ଟର୍ବ ହେଲା ନାହିଁ, ରୁହ ଟିକେ।
ହଁ,
ସିଷ୍ଟି ପଡ଼ିବନି ରେ ପୁଅ।
ନା ଆଉ ଦି ଚାରି ପଦ କହିବ କି ତମେ?
ନାଇଁ, ଶେଷ ହେଲା ତ।
ଆଉ ସିଏ ମୁଇଁ କହିଲା ବେଳକୁ ତାଙ୍କର କୁଣ୍ଡେଇ ହଉଛି।
ହଉ ହଉ ହଉ, ଜବରଦସ୍ତି ପେଲ,
ଆଉ ଯଦି କୁଣ୍ଡେଇ ହଉଛି ଏଇଟା ତାହେଲେ ନିଆଁ ଟିକେ ଯାଇ ଯାଇ ଝାରି ହେଇ ପଡିବ, ଯୌତିକ ବାଳ ଥିବ ସବୁ ଫୁର୍ସି
ମାରି ପାରୁନୁ
ଜବରଦସ୍ତି।
ତୁ କଣ୍ଡୁ ମାରି।
କିଲୋ ବହୁତ ଦିନରୁ ସଜାଡ଼ି ରଖିଛି ମହିଳା ନିଜେ ଶ୍ୱଶୁର ଝିଅ, କିଲୋ ସଜାଡ଼ି ରଖିଛି ମୁହିଁ। ଆଜି ମାରିଦେବି ହାତ ବହିବ ରକତ, କିଲୋ ମେଡିକାଲ ଯିବ, ଷ୍ଟିଚ ଖୋଲିବ, ହେ ପାଣି ବାବୁ କରିବ ଘାଇଲା ଆଲ ରସମଲେଇ। ହେ ବୁଢା ପେଣ୍ଟ ମଗେଇ ଢୁକେଇଲ ଶାଳୀ ହେବୁ କିରେ।